ଫ୍ରେଣ୍ଡସ୍ ମାନେ, ପିଏମ କିସାନ ଯୋଜନାର 14 ନମ୍ବର କିସ୍ତି ବହୁତ ଜଲ୍ଦି ଆସବା। ପିଏମ କିସାନକେ ନେଇକରି ଗଣମାଧ୍ୟମରେ ଭାଇରାଲ ହଉଛେ ବଡ଼ ଅପଡେଟଟେ।
ପିଏମ କିସାନର ଅପଡେଟ୍ କାଣା ଅଛେ, ଜାନମା ଇ ଭିଡିଓରେ।
ନମସ୍କାର ଆଜ୍ଞା ମାନେ, ମୁଇଁ ଠାକୁର, ଆପଣମାନେ ଦେଖୁଛନ୍ ଡିଏନ୍ଏ ଓଡ଼ିଶା। ଯଦି ଆମର ଚ୍ୟାନେଲକେ ପହଲା ଆଇଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍, ଅଲ୍ ବେଲ୍ ଆଇକନ୍କେ ଦବାବାରଟା ନାଇଁ ଭୁଲୁନ୍। ତ ପିଏମ କିସାନକେ ନେଇକରି ବଡ଼ ଘୋଷଣା ହେଇଛେ। ପିଏମ କିସାନ 14 ନମ୍ବର କିସ୍ତି ଚାଷୀମାନଙ୍କର ଆକାଉଣ୍ଟକେ ଡବଲ ଆସବା ଅପଡେଟଟେ ଆଇଛେ, ଯେନ୍ଟାକି କେନ୍ଦ୍ର ସରକାରଙ୍କ ସାଇଡ଼ରୁ। ତ ସବୁଦିନ ଚାଷୀମାନଙ୍କର ଆକାଉଣ୍ଟକେ ୨୦୦୦ ଟଙ୍କା ଦେଉଥିଲେ, ଏଥର ଚାଷୀମାନଙ୍କର ଆକାଉଣ୍ଟକେ ୪୦୦୦ ଟଙ୍କା ଦେବାର୍କେ ଯାଉଛନ୍ କେନ୍ଦ୍ର ସରକାର। କୃଷକମାନଙ୍କୁ ରୋଜଗାର କରବାର୍ ଲାଗି, କୃଷକମାନଙ୍କର ରୋଜଗାରକେ ଦୁଇଗୁଣ ବଢ଼ାବାର୍ ଲାଗି କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍। ତ ଆଉ ଗୋଟେ କଥା ହେଲା, ଅନେକ କୃଷକମାନେ ନିଜର ଭେରିଫିକେସନ୍ ପ୍ରୋସେସଟା ପୁରା ନି କରିପାରିଥାଇ, କେୱାଇସିଟା ନି କରିଥାଇ ଆଉ ଅପଡ଼େଟ୍ ନି କରିଥାଇ। ସେଥିର୍ଲାଗି କିଛି ଚାଷୀମାନଙ୍କର ଆକାଉଣ୍ଟକେ 13 ନମ୍ବର କିସ୍ତି ପଇସା ଆସି ନି ପାରେ। ଯେନ୍ମାନେ ବି ଅପଡ଼େଟ୍ କରିଦେଲେନ ଆଉ କେୱାଇସି କଲେନ, ଭେରିଫିକେସନ୍ ଅପଡ଼େଟ୍ କରିଦେଲେନ, କେୱାଇସି କରିଦେଲେନ, ତାଙ୍କର ପାଖକେ ଇଥର ଯେନ୍ 14 ନମ୍ବର କିସ୍ତି ଦେବାର୍କେ ଯାଉଛନ୍ କେନ୍ଦ୍ର ସରକାର, ସେମାନଙ୍କୁ 13 ନମ୍ବର କିସ୍ତି ବି ଏଥର ମିଳିଯିବା। ତ କହିବାର ମାନେ ହଉଛେ, 13 ନମ୍ବର କିସ୍ତି ଆଉ 14 ନମ୍ବର କିସ୍ତି, ଦୁଇଟା କିସ୍ତି ଥରକେ ପାଇଯିବେ। ଯେନ୍ ମାନଙ୍କର ଭେରିଫିକେସନ୍ ପ୍ରୋସେସ୍, କେୱାଇସି କମ୍ପ୍ଲିଟ୍ ନି ହେଇଥି ଆର୍ 13 ନମ୍ବର କିସ୍ତିଟା ଯେନ୍ମାନେ ନି ପେଇଥେଇ, ସେନ୍ମାନେ 13 ନମ୍ବର କିସ୍ତି ଆଉ 14 ନମ୍ବର କିସ୍ତି ଥରେକେ ଆପଣମାନେ ଦୁଇଟା କିସ୍ତି ପାଇଯିବେ। ତ ସରକାର, କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ କୃଷକମାନଙ୍କୁ ଆଗକେ ନେବାର୍ ଲାଗି, କୃଷକମାନଙ୍କ ରୋଜଗାରକେ ଦୁଇଗୁଣ କରବାର୍ ଲାଗି। ଆପଣମାନଙ୍କୁ ଗୋଟେ ବରଷରେ ୬୦୦୦ ଟଙ୍କା ଦଉଥିଲେ, ତ ଗୋଟେ କିସ୍ତିରେ ୨୦୦୦ ଟଙ୍କା ଲେଖାଁ ଦଉଥିଲେ। କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍, ଯେନ୍ଟାକି ବିଟ୍ ଅପଡେଟ୍ ଯେନ୍ଟା ଇହାଦେ ଗଣମାଧ୍ୟମକୁ ଭାଇରାଲ ହଉଛେ, ଆପଣମାନଙ୍କର ଆକାଉଣ୍ଟକେ ଆପଣମାନେ ଯେନ୍ଟା ୨୦୦୦ ଟଙ୍କା ପାଉଥିଲେ, ଆପଣମାନଙ୍କର ଆକାଉଣ୍ଟକେ, ଯେନ୍ଟା ଚାଷୀମାନଙ୍କର ଆକାଉଣ୍ଟକେ ୪୦୦୦ ଟଙ୍କା ଦେବାର୍କେ ଯାଉଛନ୍। ଖୁବ୍ ଶୀଘ୍ର ଆପଣମାନେ କିଷାନ ପାଇବାର୍କେ ଯିବେ। ଠିକ୍ ଅଛି। କେନ୍ଦ୍ର ସରକାରଙ୍କ ସୂଚନା ଅନୁସାରେ ପିଏମ କିସାନ ସମ୍ମାନ ନିଧି ଯୋଜନା ଜୁଲାଇ ମାସ ସୁଦ୍ଧା କୃଷକମାନଙ୍କର ଆକାଉଣ୍ଟକେ 14 ନମ୍ବର କିସ୍ତି ଟ୍ରାନ୍ସଫର କରିଦେବେ ଆଉ 13 ନମ୍ବର କିସ୍ତି ଯେନ୍ମାନେ ନେଇ ପାଇ, ସେମାନେ ଦୁଇଟା କିସ୍ତି ଘାଏକେ ପାଇବେ। ତ ପିଏମ କିସାନର ଏଇଟା ଗୋଟେ ବଡ଼ ଅପଡେଟ୍ ଆଏ, ଯେନ୍ଟା କେନ୍ଦ୍ର ସରକାରର ସୂଚନା ଅନୁସାରେ ଯେନ୍ଟାକି ନୂଆ ଅପଡେଟ୍ ଆଇଛେ। ଆପଣମାନଙ୍କର ପାଖକେ ମୁଇଁ ନୂଆ ଅପଡେଟ୍ଟା ଆନିକରି ଆଇଛେ। ଏନ୍ତା ଭିଡ଼ିଓ ଆପଣମାନେ ଦେଖବାର୍କେ ହେଲେ, ନୂଆ ନୂଆ ଭିଡ଼ିଓ ଯଦି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖବାର୍କେ ଯଦି ପାଇବେ ଆର୍ ଦେଖବାର୍କେ ଚାହୁଁଛନ୍, ଭିଡ଼ିଓକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବଉନ୍। ଆପଣମାନଙ୍କର ପାଖକେ ଆମେ ଯେନ୍ ବି ନୂଆ ଭିଡ଼ିଓ ଆନମୁ, ଆପଣମାନଙ୍କର ପାଖକେ ପହଲା ପହଞ୍ଚିବା। ତ ଫ୍ରେଣ୍ଡସ୍ ମାନେ, ପିଏମ କିସାନର 14 ନମ୍ବର କିସ୍ତି ପାଇବାର୍କେ ବହୁତ ଚାଷୀ ଅପେକ୍ଷାରେ ଅଛନ୍। ଆପଣମାନଙ୍କର ପାଖକେ ବି ଆଇବା। ଯେନ୍ମାନେ 13 ନମ୍ବର କିସ୍ତି ନେଇ ପାଇଁ, ତାଙ୍କର ପାଖକେ ବି ଆଇବା। ଆଉ ଯେନ୍ମାନେ ଏତ୍କି ବେଲ ତକ୍ ଭେରିଫିକେସନ୍ ନେଇ କରି, କେୱାଇସି ନେଇ କରି, ସାଙ୍ଗେ ସାଙ୍ଗେ ଯେନ୍ କରିଦଉନ୍, ଆପଣମାନେ ଶୀଘ୍ର ୪୦୦୦ ଟଙ୍କା ପିଏମ କିସାନ ପାଇଯିବେ। ଯେନ୍ଟା ୨୦୦୦ ଟଙ୍କା କେନ୍ଦ୍ର ସରକାର ଦଉଥିଲେ, ୪୦୦୦ ଟଙ୍କା ଦେବାର୍କେ ଯାଉଛନ୍। ଚାଷୀଙ୍କର ଆକାଉଣ୍ଟକେ ୪୦୦୦ ଟଙ୍କା ପିଏମ କିସାନ ଜୁଲାଇ ମାସ ସୁଦ୍ଧା, ଜୁଲାଇ ମାସ ସୁଦ୍ଧା ୪୦୦୦ ଟଙ୍କା ଚାଷୀଙ୍କର ଆକାଉଣ୍ଟକେ କେନ୍ଦ୍ର ସରକାର ଟ୍ରାନ୍ସଫର କରବାର୍କେ ଯାଉଛନ୍। ତ ଆପଣମାନେ ଯେନ୍ମାନେ ବି କେୱାଇସି ନି କରି, ଭେରିଫିକେସନ୍ ନି କରି କିମ୍ବା ଆପଣଙ୍କରଟାକେ ଅପଡେଟ୍ ନି କରି, ଯେନ୍ମାନଙ୍କର ପେଣ୍ଡିଂ ରହିଯାଇଛେ, ସାଙ୍ଗେ ସାଙ୍ଗେ ଯେନ୍ କରିଦଉନ୍, ଆପଣମାନେ ବି ୨୦୦୦ ଟଙ୍କାରୁ ୪୦୦୦ ଟଙ୍କା ପିଏମ କିସାନ ସମ୍ମାନ ନିଧି ଯୋଜନାରେ ଲାଭ ଉଠେଇ ପାରବେ। ତ ଏଇଟା ଗୋଟେ ଆପଣଙ୍କର ଲାଗି ଛୋଟ ଇନଫର୍ମେସନ୍ଟେ ଥିଲା। ଆପଣମାନେ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, ଆପଣମାନଙ୍କର ପାଖକେ ଏନ୍ତା ନୂଆ ଭିଡ଼ିଓ ମାନେ ପହଞ୍ଚିବା।